କୁମାର ସ୍ୱାଇଁ। ଆଜି ଆସିବାର ଗୋଟେ କାରଣ ରହୁଛି, ମୋର ବହୁତ ଜଲ୍ଦି ଗୋଟେ ଆଲବମ୍ ଆସିବାକୁ ଯାଉଛି, ଯାହାକୁ କି ଆପଣ ତ ଅନେକ ଆଲବମ୍ ଦେଖି ସାରିଥିବେ, ଅନେକ ଭଲ ପାଇବା ରହିଛି। ଏଇ ଯେଉଁ ଆଲବମ୍ ହେଉଛି ଆର୍ ଏନ୍ ମ୍ୟୁଜିକ୍ ଓଡ଼ିଆର। ଆଉ ଏଇ ସୁନ୍ଦର ଆଲବମ୍ଟି ରାଜେଶ ସାର୍ ଗାଇଛନ୍ତି। ସାର୍ଙ୍କର ମୋର ଭଲ ପାଇବା ସବୁବେଳେ ପାଇଁ ମୋ ପ୍ରତି ସବୁବେଳେ ପାଇଁ ରହିଛି। ତାଙ୍କ ଯେଉଁ ଆଶୀର୍ବାଦ ପାଇଁ ଆଜି ମୁଁ ଏତେ ବଡ଼ ଆଲବମ୍ କରିପାରୁଛି। ସାର୍ଙ୍କର ଯେଉଁ ଗୀତଟା ମୋତେ ବହୁତ ମାନେ ହାର୍ଟକୁ ଟଚ୍ କରିଥିଲା। ସାର୍ଙ୍କ ଗୀତ ସହିତ ସାର୍ଙ୍କ ଯେଉଁ ସବୁ ଟିମ୍ କାମ କରିଥିଲୁ ଆମେ, ମୋତେ ଏତେ ମଜା ଲାଗିଥିଲା, ସେ କଥା କହିହେବନି। ସେ ସୁଟିଂ ସେଟ୍ ତ ମଜା ସାର୍ ଅଲଗା କଥା। ଆଜି ଆସିବାର କାରଣ ରହୁଛି, ମୋ ପାଖରେ ଜଣେ ଏମିତି କଳାକାର ଅଛନ୍ତି, ଆପଣମାନେ ତ ତାଙ୍କୁ ସବୁବେଳେ ଜାଣିଥିବେ, ମ୍ୟୁଜିକାଲ ଡିରେକ୍ଟର, ସେ ବି ଜଣେ ସିଙ୍ଗର, ସୁନାମଧନ୍ୟ କଳାକାର। ସାର୍ ମୋରି ଆଲବମ୍ ବିଷୟରେ, ମୋ ବିଷୟରେ କିଛି ସାର୍ କହିବେ, କାରଣ ସାର୍ଙ୍କ ପ୍ରମୋସନ୍, ସାର୍ଙ୍କ ଯେଉଁ ଆଶୀର୍ବାଦ ମିଳିଲେ ହିଁ ଆମେ ଆଗକୁ ଯାଇପାରିବୁ। ପ୍ଲିଜ୍ ସାର୍, କିଛି କହିବେ।
ଦେଖନ୍ତୁ, ମୋ ପାଖରେ ବସିଛନ୍ତି ଯାହାକି ଜଗତସିଂହପୁର ପୁଅ ଇଏ। ନୂଆକିରି ହିରୋ ହେଇକି ଛିଡ଼ା ହେବା ଗୋଟେ ଆଗ୍ରହ, ଉତ୍ସାହ ତାଙ୍କର ଯେତିକି ଅଛି, ମୁଁ ଭାରି ଖୁସି। ଆଉ ମୋର ସାନ ଭାଇ ବଦ୍ରିନାରାୟଣ ମହାନ୍ତି ଗୋଟେ ଗୀତ ମ୍ୟୁଜିକ୍ କରିଥିଲେ, ଯାହାକୁ ରାଜେଶ ମିଶ୍ର ଏବଂ ଶ୍ରୁତି ଗାଇଛନ୍ତି। ଗୀତଟି ହେଉଛି ବାଟରେ ମିଶିଗଲା ତୋ ଠିକଣା। ଏ ଗୀତଟିରେ ସେ ଅଭିନୟ କରିବ। ଏତିକି ଅନୁରୋଧ ଯେ ଆମ ଭାଇଟାକୁ କି ଆମ ପୁଅଟି ଯେମିତି ଆଗକୁ ଯିବ, ଯେମିତି ଆଗକୁ ଯିବ, ଉତ୍ସାହିତ କରିବେ, ତା ଗୀତଟିକୁ ବାରମ୍ବାର ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ଏଇଟା ମୋର ବିନୀତ ଅନୁରୋଧ।
ଯାହା ହଉ, ସାର୍ଙ୍କର ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ରହିଯାଇଛି ସାର୍ଙ୍କ ପ୍ରତି, ଏମିତି ସବୁବେଳେ ପାଇଁ ଥାଉ। ଏଥିରେ ଯେଉଁ ସାର୍ ଅଛନ୍ତି, ମୋର ସମସ୍ତେ ସାର୍ମାନେ ମୋତେ ସବୁ ସପୋର୍ଟିଂ। ଯେଉଁ ରାଜେଶ ସାର୍ ହୁଅନ୍ତୁ, ଯେଉଁ ଶ୍ରୁତି ଦିଦି ଯିଏ ଗାଇଛନ୍ତି ବି, ବଦ୍ରି ସାର୍ ଯିଏ ମ୍ୟୁଜିକାଲ ଡିରେକ୍ଟର ଦେଇଛନ୍ତି, ତାଙ୍କର ଆଶୀର୍ବାଦ ସବୁବେଳେ ପାଇଁ ମୋ ପ୍ରତି ଥାଉ।